ହରି ଓମ୍ ନମଃ ଶିବାୟ। ଭକ୍ତି ଓ ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆପଣମାନଙ୍କ ଭିତରୁ ବହୁତ କୋଶ୍ଚିନ୍ ଆସିଲାଣି କି ଦିଦି, ଭଗବତ ଜନ୍ମ ଉପରେ ଗୋଟେ ଭିଡ଼ିଓ ଅପଲୋଡ଼ କରନ୍ତୁ। ତ ଆଜିର ସ୍ପେଶିଆଲ ଭିଡ଼ିଓଟି ତାରି ଉପରେ। ଭାଦ୍ରବ ମାସ ପୂର୍ଣ୍ଣମୀ ଦିନ ଆମର ପରମ ଶାସ୍ତ୍ର ଶ୍ରୀମଦ୍ ଭାଗବତ ମହାପୁରାଣର ଜନ୍ମୋତ୍ସବ ପାଳନ କରାଯାଇଥାଏ। ଏଇଟା ପଡ଼ୁଛି ଏଇ ଭାଦ୍ରବ ମାସର ପୂର୍ଣ୍ଣମୀ, ଯେଉଁଟାକି ସେପ୍ଟେମ୍ବର ମାସ 18 ତାରିଖ ବୁଧବାର ଦିନ ପଡ଼ୁଅଛି। ତ ଏହି ଭାଦ୍ରବ ମାସ ପୂର୍ଣ୍ଣିମାକୁ ଭାଦ୍ରପଦ ପୂର୍ଣ୍ଣିମା, ଇନ୍ଦୁ ପୂର୍ଣ୍ଣିମା, ଭୂଦେଇ ଓଷା ପୂର୍ଣ୍ଣିମା ଏବଂ ଆମର ପରମ ଶାସ୍ତ୍ର ଶ୍ରୀମଦ୍ ଭାଗବତ ମହାପୁରାଣର ଜନ୍ମୋତ୍ସବ ବହୁତ ଧୁମଧାମର ସହିତ, ବହୁ ଆଡ଼ମ୍ବରର ସହିତ ପାଳନ କରାଯାଏ। କେବଳ ସହରରେ ନୁହେଁ, କେବଳ ଗାଁରେ ନୁହେଁ, ଗାଁ ଠାରୁ ଆରମ୍ଭ କରିକି ସହର ପର୍ଯ୍ୟନ୍ତ ସବୁଠି ବହୁତ ଧୁମଧାମର ସହିତ ପାଳନ କରାଯାଏ। ସମସ୍ତ ଭାଗବତ ଟୁଙ୍ଗି, ଭାଗବତ ଗାଦି, ଏମିତିକି ମନ୍ଦିରମାନଙ୍କରେ ମଧ୍ୟ ଏହାସବୁ ପାଳନ କରାଯାଇଥାଏ। ତା ସହିତ ପ୍ରତ୍ୟେକ ଘରେ ଯେଉଁମାନେ ଭାଗବତ ପାଠ କରିଥାନ୍ତି, ଘରେ ଘରେ ମଧ୍ୟ ପୂଜା କରିଥାନ୍ତି। ତ ଯେଉଁମାନେ ଗାଁ ଗହଳିରେ ତ ଏବେ ତ ଆଉ ଭାଗବତ ଟୁଙ୍ଗି ଆଉ ଦେଖିବାକୁ ମିଳୁନି। ବହୁତ ଗାଁରେ ଅଛି, ସେମିତି ନାହିଁ ଯେ ପୁରା ଲୋପ ପାଇଯାଇଛି। ଏମିତି ବି ଏବେ ବି ସୁଦ୍ଧା ବହୁତ ଗାଁରେ ଭାଗବତ ଟୁଙ୍ଗି ରହିଛି। ଭଜନ କୀର୍ତ୍ତନ ସନ୍ଧ୍ୟା ହେଲେ ଏବେ ବି ଚାଲୁଛି, ଖଞ୍ଜଣି ମାଡ଼ ଚାଲୁଛି। ତ ଯେଉଁଠି ରହିଛି ସେଠି ତ ନିଶ୍ଚିତ ଭାବରେ ପୂଜା କରାଯିବ। କିନ୍ତୁ ସହରମାନଙ୍କରେ ଯେମିତିକି କହିଲି, ମନ୍ଦିରରେ ପୂଜା କରିବା ସହିତ ଘରେ ଘରେ ବି ଲୋକମାନେ ବହୁତ ଆଡ଼ମ୍ବରର ସହିତ ପୂଜା କରିଥାନ୍ତି। ଶ୍ରୀ ଭାଗବତ ମହାପୁରାଣରେ ଶ୍ରୀକୃଷ୍ଣଙ୍କର ବିଭିନ୍ନ ଲୀଳା ବିଷୟରେ ବର୍ଣ୍ଣନା କରାଯାଇଛି ଏବଂ ତାଙ୍କର ବିଭିନ୍ନ ଅବତାର ବିଷୟରେ ମଧ୍ୟ ବର୍ଣ୍ଣନା କରାଯାଇଛି। ମହର୍ଷି ବ୍ୟାସଦେବ ଯେତେ ବି ପୁରାଣ ଶାସ୍ତ୍ର ବର୍ଣ୍ଣନା କରିଛନ୍ତି, ଯେତେ ବି ରଚନା କରିଛନ୍ତି, ତ ତା ମଧ୍ୟରୁ ଏହା ଏକ ପରମ ଗ୍ରନ୍ଥ। ସିଏ ମହର୍ଷି ବ୍ୟାସଦେବ ନା ବହୁତ ବେଦ ଶାସ୍ତ୍ର ପୁରାଣ ବହୁତ କିଛି ଲେଖିଛନ୍ତି ସିଏ, କିନ୍ତୁ ତାଙ୍କୁ କେବେ ବି ସନ୍ତୁଷ୍ଟ ମିଳିପାରୁନଥିଲା। ଯେତେବେଳେ ଭଗବାନଙ୍କର ଏଇ ଲୀଳା ସମ୍ବନ୍ଧୀୟ ଏହି ମାନେ ଭାଗବତ ମହାପୁରାଣ ସେ ରଚନା କଲେ, ତ ସେତେବେଳେ ତାଙ୍କୁ ଗୋଟେ ଅତୃପ୍ତ ଶାନ୍ତି ମିଳିଥିଲା, ବହୁ ଆନନ୍ଦ ସେ ଅନୁଭବ କରିଥିଲେ। ତ ଏଇଟା ଯେଉଁ ବ୍ୟାସଦେବ ଲେଖିଛନ୍ତି, ଏଇଟା ସେ ସଂସ୍କୃତରେ ଲେଖିଛନ୍ତି। ଏ ଯେଉଁ ଭାଗବତ ମହାପୁରାଣ କଥା କହୁଛି, ଏଇଟା ସେ ସଂସ୍କୃତରେ ଲେଖିଛନ୍ତି। କିନ୍ତୁ ସାରଳା ଦାସ ତାଙ୍କ ମା, ସେତେବେଳେ ତ ସଂସ୍କୃତ ଭାଷା ସମସ୍ତେ ପଢ଼ିପାରୁନଥିଲେ, ସମସ୍ତେ ଏତେ ଶିକ୍ଷିତ ନଥିଲେ। ଯେତେବେଳେ ତାଙ୍କ ମା ପଢ଼ିପାରିଲେନି, ତ ଯେତେବେଳେ ବ୍ରାହ୍ମଣଙ୍କ ଦ୍ୱାରା ସେ ଶୁଣିବାକୁ ଚାହିଁଲେ ଯେ ପଢ଼ିଲେ ମୁଁ ଟିକେ ଶୁଣିବି, ମୁଁ ଟିକେ ବୁଝିବି, ତ ସେତେବେଳେ ବ୍ରାହ୍ମଣ ତାଙ୍କ ନା କଉଡ଼ି ମାଗିଥିଲେ। କଉଡ଼ି ମାନେ ପାଉଣା, ଦକ୍ଷିଣା ମାଗିଥିଲେ। ତ ସେଇ କଥା ସିଏ ଆସିକି ସାରଳା ଦାସ ମାନେ ତାଙ୍କ ପୁଅକୁ ଆସିକି କହିଥିଲେ, ସମସ୍ତ କଥା କହିଥିଲେ କି ମୁଁ ପଢ଼ିପାରୁନି, ତ ସେଥିପାଇଁ ମୁଁ ତା ବ୍ରାହ୍ମଣଙ୍କୁ କହିଲେ ସେ ମୋଠୁ ଦକ୍ଷିଣା ମାଗୁଛନ୍ତି। ତ ତାପରେ ସାରଳା ଦାସ କ'ଣ କରିଥିଲେ ନା ତାକୁ ଓଡ଼ିଆ ଭାଷାରେ ବର୍ଣ୍ଣନା କରିଥିଲେ। ତ ସାରଳା ଦାସ ଆଉ ତ କେହି ନୁହନ୍ତି, ସେ ତ ସବୁ ଭଗବାନଙ୍କ ଲୀଳା, ଭଗବାନଙ୍କର ଯେଉଁ କୁହନ୍ତିନି ଦେବ ଅଂଶୀ ସେମାନେ ସବୁ। ସେତିକି ଜ୍ଞାନ, ସେତିକି ଦକ୍ଷତା ନଥିଲେ ସମସ୍ତେ ଲେଖିପାରିବେନି, କାହିଁକି ନା ଏମିତି ତ ବହୁତ ଲୋକ ସଂସାରରେ ଅଛନ୍ତି, ସମସ୍ତେ ତାହେଲେ ଲେଖିଦିଅନ୍ତେ। ତ କିଛି ନାହିଁ, ଏଇଟା ହେଉଛି ପ୍ରଭୁଙ୍କର ଲୀଳା। ଯେହେତୁ ପ୍ରଭୁ ନିଜେ ସ୍ୱୟଂ ଦେଖିଥିବେ ଯେ ସଂସ୍କୃତ ଭାଷାରେ ଯେହେତୁ ଲୋକ ପଢ଼ି ପାରୁନାହାନ୍ତି, ଲୋକ ବୁଝିପାରୁନାହାନ୍ତି, ତେଣୁକରି ସାରଳା ଦାସଙ୍କୁ ସେ ପଠେଇଛନ୍ତି ନିହାତି ରୂପେ ଏଇଟାକୁ ଓଡ଼ିଆ ଭାଷାରେ ବ୍ୟାଖ୍ୟା କରିବା ପାଇଁ। ଠିକ୍ କହିଲି ନା ନାହିଁ? ତେଣୁକରି ସାରଳା ଦାସ ଏହାକୁ ଯେତେବେଳେ ଓଡ଼ିଆରେ ଲେଖିଦେଲେ, ତ ସେତେବେଳେ ଘରେ ଘରେ ସବୁ ଲୋକମାନେ ଆଣିକି ବହୁ ସହଜର ସହ ଶ୍ରଦ୍ଧାପୂର୍ବକ ପଢ଼ିବାକୁ ଆରମ୍ଭ କଲେ। ତ ସେ ଯାହା ବି ହେଉ, ସାରଳା ଦାସଙ୍କୁ ଅଶେଷ ଅଶେଷ ଧନ୍ୟବାଦ କି ତାଙ୍କ ଦ୍ୱାରା ବହୁତ ଲୋକ ଉପକୃତ ହେଇପାରିଲେ। ଏଇଠି ଆପଣଙ୍କୁ ଗୋଟେ ବହୁତ ସୁନ୍ଦର କଥାଟେ କହୁଛି, ମାନେ ଯେଉଁଟା ପୁରା ସତ କଥା, ଆପଣ ବି ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ ଏଇ ଭାଗବତ ଉପରେ। ଯେତେବେଳେ ସ୍ୱାମୀ ବିବେକାନନ୍ଦ ଲଣ୍ଡନ ଯାଇଥିଲେ, ତାଙ୍କର କିଛି ସ୍ପିଚ୍ ଦେବାର ଥିଲା, ତ ଡକେଇଥିଲେ, ସେଥିପାଇଁ ସେ ଲଣ୍ଡନ ଯାଇଥିଲେ। ତ ସେଇଠି ଗୋଟେ ଫରେନର୍ ତାଙ୍କ ଘରକୁ ଡାକିଥିଲେ, ନିମନ୍ତ୍ରଣ କରିଥିଲେ। କିଛି ନାହିଁ, ଫରେନର୍ ମାନଙ୍କର କାମ ଏବେ ତ ବହୁତ ଲୋକ ଆମ ସଂସ୍କୃତି ପ୍ରତି ମାନେ ବହୁତ ଇନ୍ସପାୟାର ହେଲେଣି, ସେମାନେ ବହୁତ ମାନେ ଆକର୍ଷିତ ହେଇକି ଏଠିକି ଚାଲି ଆସୁଛନ୍ତି। ଫିର୍ ବି ସେତେବେଳେ ତାଙ୍କର ଟିକେ ଅଲଗା ପ୍ରକୃତିର ସେମାନେ ଥିଲେ, ସବୁ ଲୋକ ତ ସମାନ ନୁହନ୍ତି। ତ ଡକେଇଥିଲେ କେବଳ ଘରକୁ ଗୋଟେ ଇନସଲ୍ଟ ଦେବା ପାଇଁ। କ'ଣ କରିଛନ୍ତି ନା ସେ ଘରେ ତାଙ୍କ ଟେବୁଲ ଉପରେ ଭାଗବତ ମହାପୁରାଣଟାକୁ ତଳେ ରଖିଦେଇଛନ୍ତି, ତାଙ୍କ ମହାପୁରାଣ ଉପରେ ତାଙ୍କର 4ଟା 5ଟା ବହି ରଖିଦେଇଛନ୍ତି। ତ ସେଇଟାକୁ ସେ ଦେଖେଇଲେ ବିବେକାନନ୍ଦଙ୍କୁ, ଦେଖ ତମ ବହି ହେଉଛି ତଳେ, ଆମ ବହି ହେଉଛି ଉପରେ। ତ ଏଠି ସ୍ୱାମୀ ବିବେକାନନ୍ଦ କୌଣସି ଆର୍ଗୁମେଣ୍ଟ କରିନଥିଲେ, କିନ୍ତୁ ଏମିତି ଗୋଟେ କାମ କଲେ ଯେ ତାଙ୍କୁ ଗୋଟେ ଶକ୍ତ ଧକ୍କା ଲାଗିଥିଲା। କ'ଣ କରିଥିଲେ ନା ଭଗବତ ବହିଟାକୁ କ'ଣ କରିଥିଲେ, ଏମିତି ଧଡ଼ାସ କିନା ଉପରକୁ ଟେକିଦେଲେ। ଟେକି ଦେବା ପରେ କ'ଣ ହେଲା ନା ତାଙ୍କର ସବୁତକ ବହି ତଳକୁ ପଡ଼ିଗଲା। ଯେଉଁ ବହିତକ ଭାଗବତ ଉପରେ ରଖିଥିଲେ ସେଇଟା ତଳକୁ ପଡ଼ିଗଲା। ତ ଯେତେବେଳେ ତାଙ୍କ ବହି ଗୁଡ଼ା ସବୁ ତଳକୁ ପଡ଼ିଲା, ତ ଏ ଲୋକଟି ତାଙ୍କୁ ପଚାରିଲେ, ଏଇଟା ଏମିତି କ'ଣ କଲ, ବହି ଗୁଡ଼ା କାହିଁକି ତଳକୁ ପକେଇଦେଲ? ତ ସେଇଠି ସ୍ୱାମୀ ବିବେକାନନ୍ଦ ରିପ୍ଲାଏ ଦେଇଥିଲେ ଯେ ଏଇଟା ହେଉଛି ମୋ ଧର୍ମଗ୍ରନ୍ଥ, ତ ମୋ ଧର୍ମଗ୍ରନ୍ଥ ହିଁ ତମ ବହି ମାନେ ଯେଉଁ ଥିଲା ଉପରେ ତାର ଭାର ସମ୍ଭାଳିଥିଲା ସିଏ। ତ ଯେତେବେଳେ ମୋ ଧର୍ମଗ୍ରନ୍ଥକୁ ମୁଁ ଉଠେଇଦେଲି, ସେତେବେଳେ ତମ ବହି ଗୁଡ଼ା ତଳେ ପଡ଼ିଗଲା। ତ ତମ ବହିର କୌଣସି ଓଜନ ନାହିଁ, ସିଏ କାହାର ଭାର ସମ୍ଭାଳିନି, ମୋ ଧର୍ମଗ୍ରନ୍ଥ ହିଁ ସବୁର ଭାର ସମ୍ଭାଳିଥିଲା। ଯେତେବେଳେ ମୋ ଧର୍ମଗ୍ରନ୍ଥକୁ ମୁଁ ଉଠେଇଦେଲି, ସେତେବେଳେ ଆପେ ଆପେ ସେମାନେ ସବୁ ପଡ଼ିଗଲେ, ତାଙ୍କର କୌଣସି ଓଜନ ନାହିଁ। ତ କେଉଁ ଭଳି ଭାବରେ ତାଙ୍କୁ ଗୋଟେ ଶକ୍ତ ଚାପୁଡ଼ା ଦେଲେ, ମାନେ ଏତେ ସୁନ୍ଦର ଆନ୍ସର୍ଟା ଦେଇଥିଲେ, ଏତେ ସୁନ୍ଦର ରିପ୍ଲାଏ ଦେଇଥିଲେ, ଯେଉଁଟାକି ଆମ ଧର୍ମଗ୍ରନ୍ଥର ସମ୍ମାନ ରହିଲା, ତା ସହିତ ତାଙ୍କୁ ଗୋଟେ ଶକ୍ତ ଚାପୁଡ଼ା ବି ବାଜିଲା। ବୁଝିପାରିଲେ ନା? ତ ଏଇଟା ହେଉଛି ଆମ ମହାଗ୍ରନ୍ଥ, ଆମ ମହାପୁରାଣ। ଏଇଟା ହେଉଛି ଗୋଟେ ପବିତ୍ର ଗ୍ରନ୍ଥ। ତ ଆମ ହିନ୍ଦୁ ଧର୍ମରେ ସମସ୍ତ ପବିତ୍ର ଗ୍ରନ୍ଥକୁ ଯେତେ ବି ଆମେ ପୂଜା କରୁ, ମାନେ ପଢ଼ୁଛେ, ଠାକୁରଙ୍କର ସମସ୍ତ ଧର୍ମଗ୍ରନ୍ଥକୁ ତ ପୂଜା କରାଯାଇଥାଏ, ପ୍ରତିଦିନ ଫୁଲ ପାଣି ଦିଆଯାଇଥାଏ, ହଁ କି ନାହିଁ? ତ ଆମ ପ୍ରଥା ପରମ୍ପରା, ଆମ ସଂସ୍କୃତି ପ୍ରକୃତରେ ସବୁଠୁ ନିଆରା ଏବଂ ସବୁଠାରୁ ଉଚ୍ଚକୋଟୀର। ସେଥିପାଇଁ ତ ଯୁଗେ ଯୁଗେ ଭଗବାନ ଏଇ ଧରାପୃଷ୍ଠରେ, ଏଇ ଭାରତ ଭୂମିରେ ହିଁ ଜନ୍ମ ନିଅନ୍ତି। ବହୁତ ଦେଶ ଅଛି, ଅଲଗା କେଉଁଠି ତ ଜନ୍ମ ନେଇପାରନ୍ତେ ନା, ତ କେବଳ ଭାରତକୁ କାହିଁକି ବାଛୁଛନ୍ତି? କାହିଁକି ନା ଆମ ଭାରତ ମାଟି ହିଁ ବହୁତ ପବିତ୍ର। ଏବେ ଚାଲନ୍ତୁ ଜାଣିବା ପୂଜା କେମିତି କରିବେ। ତ ପ୍ରଥମେ ଆପଣ କଳସ ସ୍ଥାପନ କରିବେ। ଯେକୌଣସି ପୂଜା କରିବା ପୂର୍ବରୁ କଳସ ସ୍ଥାପନ କରାଯାଏ, ଏକଥା ତ ଆପଣମାନେ ସମସ୍ତେ ଜାଣିଛନ୍ତି। କଳସ ସ୍ଥାପନାର ବିଧି ବହୁତ ଥର ମୁଁ ଭିଡ଼ିଓରେ କହିଛି, ତଥାପି ବି ଟିକେ ଟିକେ ଖାଲି କହିଦେଉଛି, କାହିଁକିନା ସେସବୁ କଥା ମାନେ ଯଦି ପୁଣି ମୂଳରୁ ଆରମ୍ଭ କରି ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ପ୍ରଥମେ ଆପଣ କଳସ ତଳେ ଧଳା ଧାନ, ଯେଉଁ ଧଳା ଧାନରେ ଆପଣ ଅଷ୍ଟଦଳ ପଦ୍ମ ହେଉ କିମ୍ବା ସ୍ୱସ୍ତିକ ହେଉ, ଯାହା ବି ଆପଣ ଆଙ୍କିପାରିବେ, ତା ଉପରେ କଳସଟିକୁ ରଖିବେ। ତ କଳସଟିରେ ପ୍ରଥମେ ଗଙ୍ଗା ଜଳ ଦେବେ, ତାପରେ ଶୁଦ୍ଧ ଜଳ ଭରିବେ। ସେଥିରେ ଆପଣ ଅଗୁରୁ, ଚନ୍ଦନ, ଫୁଲ, ବ୍ରହ୍ମୌଷଧି, ସର୍ବମହୌଷଧି, କର୍ପୂର ସବୁ ଏସବୁ ପକାଇକି ତା ଉପରେ ଆମ୍ବ ଡାଳ ରଖିବେ। ଆମ୍ବ ଡାଳ ସେଇଭଳି ଏକା 5 ପାଖୁଡ଼ା, 7 ପାଖୁଡ଼ା, 9 ପାଖୁଡ଼ା, ଯେତେ ଆପଣଙ୍କୁ ମାନେ ଅଯୁଗ୍ମ ସଂଖ୍ୟା କଥା କହୁଛି। ତ ସେଇ ଯେଉଁ ଆମ୍ବ ଡାଳ ଆଣିବେ, ଆମ୍ବ ଡାଳକୁ ଧୋଇକି ମଧ୍ୟ ସେଥିରେ ମଧ୍ୟ ସିନ୍ଦୁର ଚନ୍ଦନ ଦେଇକି ସଜେଇ ଦେବେ, ଆମ୍ବ ଡାଳ ରଖିବେ। ତା ଉପରେ ଆପଣ ନଡ଼ିଆ ରଖିପାରିବେ, ପଇଡ଼ ରଖିପାରିବେ, ଗୁଆ ରଖିପାରିବେ, ଯାହା ଆପଣଙ୍କୁ ଆଭେଲେବୁଲ୍ ରହିଲା। ତ ତା ଯାହା ବି ରଖିବେ, ଯେଉଁ ନଡ଼ିଆ ଗୁଆ ଯାହା ବି ରଖିବେ, ତା ଦେହରେ ମଧ୍ୟ ସିନ୍ଦୁର ଚନ୍ଦନ ଆପଣ ଅର୍ପଣ କରିବେ। ତା ସହିତ ତା ଦେହରେ ଗୋଟେ କପଡ଼ା ପକାଇବେ ଏବଂ ଯେହେତୁ ପଞ୍ଚଦେବତାଙ୍କ ଉଦ୍ଦେଶ୍ୟରେ ଆପଣ କଳସ ସ୍ଥାପନ କରୁଛନ୍ତି, ତାଙ୍କୁ ମଧ୍ୟ ଆପଣ ପଇତା ଅର୍ପଣ କରିବେ। ସେଥିରେ ଦୁବ, ବରକୋଳି ପତ୍ର, ଅକ୍ଷତ ସବୁ ଆପଣ ଦେବେ। ସେଠି ଗୋଟେ ଦୀପ ଲଗାଇବେ ଏବଂ ଆଗ ପଞ୍ଚଦେବତାଙ୍କୁ ଉଦ୍ଦେଶ୍ୟରେ ଆପଣ ଯେଉଁ କଳସଟି ସ୍ଥାପନା କରିବେ, ତାଙ୍କୁ ଆଗ ଆପଣ ଦୀପ ଲଗେଇକି ପୂଜା କରିବେ ଆଗ ପ୍ରଥମେ, ହେଲା। ତାପରେ ଯିବେ ଆପଣଙ୍କୁ ମାନେ ଠାକୁରଙ୍କୁ, ମାନେ ଭାଗବତ ମହାପୁରାଣକୁ ବସେଇବେ। ତ ଯେଉଁ ଖଟୁଲିରେ ଆପଣ ବସେଇବେ, ସେଇ ଖଟୁଲିକୁ ଟିକେ ଆପଣ ଗଙ୍ଗା ଜଳରେ ଭଲ ଭାବରେ ପୋଛିଦେବେ। ନାଇଁ ତ ଯଦି କାଠର ରହିଥିବ ପୋଛିଦେବେ, ନାଇଁ ତ ଟିକେ ଛିଞ୍ଚିଦେବେ। ବୁଝିପାରିଲେ? କାଠରେ ପାଣି ଅଛି ହେଲେ କାଠଟା ନଷ୍ଟ ହେଇଯିବ ନା, ତେଣୁ ଆପଣ ଛିଞ୍ଚି ଦେଇପାରିବେ। ଦୁବରେ ହେଉ, କୁଶରେ ହେଉ, ଫୁଲରେ ହେଉ, ଛିଞ୍ଚି ଦେଇପାରିବେ। ତ ତା ଉପରେ ଗୋଟେ ନାଲି ରଙ୍ଗର ନୂଆ ଆସନଟେ, ମାନେ କପଡ଼ାଟେ ପକାଇବେ। ଯେହେତୁ ଜନ୍ମ ଉତ୍ସବ, ତ ଗୋଟେ ଭଲ କପଡ଼ାଟେ ପକାଇବେ। ଯେଉଁ ଭାଗବତ ମହାପୁରାଣ ଥିବ, ତାଙ୍କୁ ମଧ୍ୟ ଗୋଟେ ନୂଆ କପଡ଼ା ଦେବେ, ନାଲି ରଙ୍ଗର କପଡ଼ା ଦେବେ, ହେଲା। ନାଲି ରଙ୍ଗର କପଡ଼ା ତାକୁ ଗୁଡ଼େଇ ଦେବେ ଏବଂ ସେଇଠି ଆପଣ କ'ଣ କରିବେ, ତାଙ୍କୁ ପଞ୍ଚାମୃତରେ ସ୍ନାନ କରାଇଦେବେ। ବହି ଯେଉଁ ଅଛନ୍ତି, ତ ମହାପୁରାଣଙ୍କୁ ପଞ୍ଚାମୃତ ସ୍ନାନ କରିଦେବେ, ତାପରେ ଶୁଦ୍ଧ ଜଳରେ ସ୍ନାନ କରିଦେବେ। ତାଙ୍କୁ ଆପଣ ଶ୍ୱେତଚନ୍ଦନ ଯଦି ଅଛି, ଶ୍ୱେତଚନ୍ଦନ ଆପଣ ଅର୍ପଣ କରିବେ। ଦୁବ, ବରକୋଳି ପତ୍ର, ତାକୁ ବି ଆପଣ ପଇତା ଅର୍ପଣ କରିବେ। ପଇତା ଗୁଡ଼ିକ ହଳଦୀ ପାଣିରେ ଧୋଇଦେବେ, ହଳଦିଆ ହେଇଯିବ, ତ ସେଇ ପଇତାଟିକୁ ଆପଣ ଅର୍ପଣ କରିବେ। ତୁଳସୀ ପତ୍ର ଅର୍ପଣ କରିବେ, ଫୁଲ ଆପଣ ଅର୍ପଣ କରିବେ। ଯେମିତିକି ମନ୍ଦାର ଫୁଲ ଦେବେନି, ଧଳା ଫୁଲ ହେଉ, ଗେଣ୍ଡୁ ଫୁଲ ହେଉ, ପଦ୍ମ ଫୁଲ ହେଉ, ଆପଣ ଏସବୁ ଦେଇପାରିବେ। ତା ସହିତ ଫୁଲ ମାଳ ତାକୁ ବି ମଧ୍ୟ ଦେଇପାରିବେ। ତୁଳସୀ ମାଳ ରହୁଛି, ହେଲା, ତୁଳସୀ ମାଳି ମଧ୍ୟ ଆପଣ ଅର୍ପଣ କରିପାରିବେ। ମୟୂର ପୁଚ୍ଛ ଜମା ବି ଦେବାକୁ ଭୁଲିବେନି। ଆପଣ ଯେତେବେଳେ ଭାଗବତ ମହାପୁରାଣ ପଢ଼ୁଛନ୍ତି, ତ ତା ଭିତରେ ବି ଆପଣ ଯେମିତି ହେଲେ ବି ମୟୂର ଚୂଳ ରଖୁଥିବେ। ଯେଉଁଠି ସରୁଛି, ଆପଣ ଯେଉଁଠୁ ଆରମ୍ଭ କରିବେ, ସେଠି ମୟୂର ଚୂଳ ଯେମିତି ହେଲେ ଭିତରେ ରଖିଥିବେ। ତ ଯଦି ଆପଣ ମୟୂର ଚୂଳ ଭିତରେ ରଖିଛନ୍ତି ତ ଭଲ କଥା, ଯେମିତି ହେଲେ ବି ରଖୁଥିବେ। ସମସ୍ତେ ବହିରେ, ଭାଗବତ ବହିରେ ମଝିରେ ମୟୂର ଚୂଳ ରଖିଥାନ୍ତି। ତା ବାଦ ଆପଣ ଗୋଟିକିଆ ମୟୂର ଚୂଳ ଯେଉଁ ବିକ୍ରି ହେଉଛି ପୂଜା ଦୋକାନରେ ବଡ଼ ବାଲା, ସେଇ ପଛପଟେ ଆଣିକି ଗୋଟେ ରଖିଦେବେ। ତା ସହିତ ଆପଣ ଦୁର୍ଲଭା, ଦୟଣା, ତୁଳସୀ ପତ୍ର ଏସବୁକୁ ଅର୍ପଣ କରିବେ। ଯଦି ଆପଣଙ୍କୁ ଦୁର୍ଲଭା ଦୟଣା ମିଳିଯାଉଛି, ବହୁତ ଭଲ କଥା। ଯଦି ବି ନ ମିଳୁଛି, ଆପଣ କେବଳ ତୁଳସୀ ପତ୍ର ଅର୍ପଣ କରିପାରିବେ। ତା ସହିତ ଦୁବ ବରକୋଳି ପତ୍ର ନିଶ୍ଚିନ୍ତ ଦେବେ। ବୁଝିହେଲା? ତ ତାପରେ ଆପଣ ଦୀପଟେ ଲଗାଇବେ। ଦୀପଟି ଆପଣ ଚାହିଁଲେ ଅଖଣ୍ଡ ଦୀପ ଲଗାଇ ପାରିବେ, ନାହିଁ ତ ଆପଣ ରେଗୁଲାର ଯେଉଁ ଦୀପ ଲଗାଉଛନ୍ତି ସେଇ ଦୀପ ଲଗାଇ ପାରିବେ। ଗୁଆ ଘିଅରେ ଦୀପଟି ଲଗାଇବେ ଏବଂ ତାକୁ ଦେଖୁଥିବେ, ତାପରେ ଘିଅ, ମାନେ ଘିଅ ଟିକେ ଦେଉଥିବେ ଯେମିତି ଛପି ନଯିବ। ତ ମନେ ରଖିବେ, ଦୀପକୁ କେବେ ବି ତଳେ ରଖିବେନି, ଦୀପକୁ ମଧ୍ୟ ଗୋଟେ ଆସନ ଦେବେ। ଯେମିତିକି ଆପଣ ଫୁଲରେ ହେଉ, ଅକ୍ଷତରେ ହେଉ କିମ୍ବା ଗୋଟେ ପ୍ଲେଟ୍ ହେଉ, କିଛି ଫୁଲ ସଜେଇକି ତାପରେ ଦୀପ ଟିକେ ରଖିବେ। ଦୀପକୁ ମଧ୍ୟ ଚନ୍ଦନ ସିନ୍ଦୁର ଅର୍ପଣ କରିବେ ଏବଂ ଦୀପ ପ୍ରଜ୍ୱଳନ କରିବେ। ଦୀପ ଲଗାଇଲା ପରେ ଧୂପ ବି ଲଗାଇବେ। ଯେହେତୁ ଆମେ ପଞ୍ଚ ଉପଚାରରେ ପୂଜା କରୁଛେ, ତ ଦୀପ ଧୂପ ସବୁ ଲାଗିବ। ତା ସହିତ ଆପଣ ଯାହା ବି ଅର୍ପଣ କରୁଛନ୍ତି, ଯେମିତିକି ଚନ୍ଦନ ଅର୍ପଣ କଲେ ଚନ୍ଦନ ସମର୍ପୟାମି, ପୁଷ୍ପଂ ସମର୍ପୟାମି, ସବୁ ଏମିତି କହି କହିକା ପୂଜା କରିବେ।
ଏବଂ ମନେ ରଖିଥାନ୍ତୁ, ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ର ନିହାତି ରୂପେ ପାଠ କରୁଥିବେ। ଯେହେତୁ ସିଏ ହେଉଛନ୍ତି ସ୍ୱୟଂ ନାରାୟଣ, ତେଣୁକରି ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ରଟି ପାଠ କରୁଥିବେ। ବୁଝିହେଲା? ଏବେ ଚାଲନ୍ତୁ ଜାଣିବା ନୈବେଦ୍ୟରେ ଆପଣ କ'ଣ କ'ଣ ସବୁ ଅର୍ପଣ କରିବେ। ନୈବେଦ୍ୟରେ ଆପଣ ଚୁଡ଼ା ଘଷା, ଫଳ, ଉଖୁଡ଼ା, ସୁଜି କ୍ଷୀରି, ଯେକୌଣସି କ୍ଷୀରି ହେଉ, ସୁଜି କ୍ଷୀରି ହେଉ, ଚାଉଳ କ୍ଷୀରି ହେଉ, ଯେଉଁଟା ଆପଣଙ୍କୁ ସୁବିଧା ହେବ, କ୍ଷୀରି, ଖେଚଡ଼ି, ପୁରୀ ଏସବୁ ଆପଣ ମଧ୍ୟ ପ୍ରସାଦ ରୂପରେ ଅର୍ପଣ କରିପାରିବେ। ତ ଆପଣ କ'ଣ ଖାଇବେ ସେଦିନ? ସେଦିନ ଆପଣ ଚାହିଁଲେ ଫଳମୂଳ ଖାଇପାରିବେ, ପଣା ଖାଇପାରିବେ କିମ୍ବା ଯାହା ବି ପୂଜା କରିଥିବେ ତାଙ୍କ ପାଖରେ ସେସବୁ ଖାଇପାରିବେ। ଜଳଖିଆ କିଛି ଯେମିତିକି ଭୁସି ମିଶ୍ରି ପକେଇକି ପିଅନ୍ତି, ପଣା, ଦହି ସରବତ ପିଅନ୍ତି, ସେସବୁ ମଧ୍ୟ ଆପଣ ଖାଇପାରିବେ। କିନ୍ତୁ କେହି କେହି ଅନ୍ନ ଖାଆନ୍ତି, କେହି କେହି ଅନ୍ନ ଖାଆନ୍ତିନି। ସେଇଟା ଆପଣଙ୍କ ଆଡ଼େ, ମାନେ ସବୁଆଡ଼େ ପୂଜା ପଦ୍ଧତି ନୀତି ନିୟମ ଅଲଗା ଅଲଗା ନା। ତ ଆପଣଙ୍କ ଆଡ଼େ ଯଦି ଅରୁଆ ଅନ୍ନ ଖାଉଥିବେ ତ ଆପଣ ଖାଇବେ, ଯଦି ଆପଣଙ୍କ ଆଡ଼େ ଖାଉନାହାନ୍ତି ତାହେଲେ ଆପଣ ନ ଖାଇକି ଏସବୁ ଜିନିଷ ମଧ୍ୟ ଖାଇପାରିବେ। ଏଇଠି ଆପଣଙ୍କୁ ଆଉ ଗୋଟେ କଥା କହିବାକୁ ଭୁଲିଗଲି। ତ ଧୂପ, ଦୀପ, ନୈବେଦ୍ୟ ସବୁକିଛି ଅର୍ପଣ କରିସାରିବା ପରେ ଆପଣ ଶେଷକୁ କର୍ପୂର ଆଳତି ନିହାତି ରୂପେ କରିବେ। କର୍ପୂର ଆଳତି କରିସାରିବା ପରେ ଆପଣ ସଭା ଶେଷରେ କ୍ଷମା ପ୍ରାର୍ଥନା କରିନେବେ, କାହିଁକିନା ଯେହେତୁ ଆମେ ପୂଜା କରୁଛେ, କାଳେ ଆମ ଜଣା ଅଜଣାତରେ କିଛି ବି ଭୁଲ ଭଟକା ହେଇଯାଇଥାଏ, ତ ସେଥିପାଇଁ ଆପଣ କ୍ଷମା ପ୍ରାର୍ଥନା କରିବାକୁ କେବେ ବି ଭୁଲିବେନି। ତ ଏଇଭଳି ନୀତି ନିୟମର ସହିତ ଆପଣ ଶ୍ରୀ ଭାଗବତ ମହାପୁରାଣଙ୍କର ପୂଜା କରିବେ। ବୁଝିହେଲା? ଏଇଠି ଆପଣଙ୍କୁ ଗୋଟେ କଥା କହିଦେଉଛି, ବହୁତ ଲୋକ କନଫ୍ୟୁଜନ୍ ଥାଆନ୍ତି ଯେ ଭାଗବତ ମହାପୁରାଣ କେଉଁ ସମୟରେ ପଢ଼ିବା କଥା, ସନ୍ଧ୍ୟାରେ ପଢ଼ିଲେ ଭଲ ନା ସକାଳେ ପଢ଼ିଲେ ଭଲ? ସେମିତି କୌଣସି ନିୟମ ନାହିଁ। ଆପଣଙ୍କୁ ଯେଉଁ ସମୟ ସୁବିଧା ହେବ ଆପଣ ସେଇ ସମୟରେ ପଢ଼ିପାରିବେ। ଆପଣ ଚାହିଁଲେ ସକାଳେ ପଢ଼ିପାରିବେ, ଆପଣ ଚାହିଁଲେ ସନ୍ଧ୍ୟାରେ ପଢ଼ିପାରିବେ। ସେମିତି କୌଣସି ନିୟମାବଳୀ ନାହିଁ ୟା ପାଇଁ। ଏବଂ ଆଉ ବହୁତ ଜଣ କୁହନ୍ତି ଯେ ଗୁରୁବାର ପଢ଼ନ୍ତିନି, ସେମିତି କିଛି ନାହିଁ, ଗୁରୁବାର ବି ଆପଣ ପଢ଼ିପାରିବେ। ବୁଝିହେଲା? ଗୋଟେ ଅଧ୍ୟାୟ ପଢ଼ିବେ ତ ନିହାତି ରୂପେ ସମୟ ଦରକାର ତା ପାଇଁ ପଢ଼ିବା ପାଇଁ। ତ ଯେଉଁ ସମୟ ଆପଣଙ୍କୁ ସୁବିଧା ହେବ, ସେତେବେଳେ ଲୋକମାନେ କ'ଣ କାମରୁ ଫେରୁଥିଲେ, ତାଙ୍କୁ ସନ୍ଧ୍ୟା ସମୟରେ ପଢ଼ିବା ପାଇଁ ସୁବିଧା ହେଉଥିଲା, କାହିଁକିନା ସେତେବେଳେ ଭାଗବତ ଟୁଙ୍ଗି ଥିଲା, ସମସ୍ତେ ସଂସ୍କୃତ ଭାଷାରେ ପଢ଼ି ପାରୁନଥିଲେ, ତ ଭାଗବତ ଟୁଙ୍ଗିକି ଯାଉଥିଲେ, ସେଠି ବସୁଥିଲେ, ଜଣେ ସେଠି ପଢ଼ୁଥିଲେ ଏବଂ ଏମାନେ ସମସ୍ତେ ଯେଉଁମାନେ ସେଠି ଉପସ୍ଥିତ ରହୁଥିଲେ ସେମାନେ ସବୁ ଶୁଣିକି ଆସୁଥିଲେ। କାହିଁକିନା ଦିନଭର କାମ ରହିଲା, ସନ୍ଧ୍ୟାରେ ଯେତେବେଳେ କାମ ସାରିକି ଆସିଲେ ଆଉ କିଛି କାମ ରହିଲାନି, ସନ୍ଧ୍ୟାବେଳ ସମୟଟି ତାଙ୍କୁ ସୁବିଧା ହୁଏ, ସେମାନେ ପଢ଼ନ୍ତି। କିନ୍ତୁ ଆପଣଙ୍କୁ ଯେଉଁ ସମୟ ସୁବିଧା ହେବ, ଯଦି ଆପଣଙ୍କୁ ସକାଳ ସମୟ ସୁବିଧା ହେଉଛି ତାହେଲେ ଆପଣ ସକାଳେ ପଢ଼ିପାରିବେ, ଯଦି ସନ୍ଧ୍ୟାରେ ସମୟ ହେଉଛି ତାହେଲେ ସନ୍ଧ୍ୟାରେ ପଢ଼ନ୍ତୁ। ସେମିତି କୌଣସି ୟା ପାଇଁ ନିୟମାବଳୀ ସେମିତି ନାହିଁ କି ସନ୍ଧ୍ୟାରେ ପଢ଼ିଲେ ଭଲ, ସକାଳେ ପଢ଼ିଲେ ଖରାପ, ସେମିତି କିଛି ଭୟଭୀତ ହେବା ଆବଶ୍ୟକ ନାହିଁ। ଆପଣଙ୍କୁ ଯେଉଁ ସମୟ ସୁବିଧା ହେବ ଆପଣ ସେଇ ସମୟରେ ଖୁସିର ସହ, ଆନନ୍ଦର ସହିତ, ଧ୍ୟାନର ସହିତ ପ୍ରଭୁଙ୍କୁ ଧ୍ୟାନ କରିକି ଆପଣ ପଢ଼ନ୍ତୁ। ତ ଯାହା ଯେମିତି ଥିଲା ଆପଣମାନଙ୍କୁ ବୁଝେଇବାକୁ ସମ୍ପୂର୍ଣ୍ଣ ଭାବରେ ଚେଷ୍ଟା କରିଛି। ତାପରେ ବି ଯଦି ଆପଣଙ୍କ ମନରେ କୌଣସି କୋଶ୍ଚିନ୍ ରୁହେ ତାହେଲେ ମୋତେ କମେଣ୍ଟ ସେକ୍ସନରେ ପଚାରିବେ, ତ ତାର ଆନ୍ସର୍ ଦେବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବି। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି, ପୁଣି ଆସିବି ଆପଣମାନଙ୍କ ପାଇଁ ଆଉ କିଛି ସୁନ୍ଦର ଭିଡ଼ିଓ ନେଇ। ରହିଲି, ନମସ୍କାର।